ଓଡ଼ିଶା ସୀମାନ୍ତରେ ଥିବା ଆନ୍ଧ୍ରପ୍ରଦେଶ ଗୋଟିଏ ପଟ ଦାଦାଗିରି କରି ଓଡ଼ିଶାର କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା କୋଟିଆକୁ ଅଧିକାର କରିବା ପାଇଁ ଏବଂ ଏଠାରେ ପଞ୍ଚାୟତ ନିର୍ବାଚନ କରିବାକୁ ଯୋଜନା କରିଥିବାରୁ ରାଜ୍ୟ ସରକାର ଏହାର ଦୃଢ଼ ଜବାବ ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏକ ଇଞ୍ଚ ଜାଗା ମଧ୍ୟ ଛଡ଼ାଯିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି କୋଟିଆ ଗସ୍ତ କରିବେ ଏବଂ ଏଠାରେ ଉନ୍ନୟନ କାର୍ଯ୍ୟ ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଥିବା ମଧ୍ୟ କହିଛନ୍ତି। ସେପଟ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାୟଗଡ଼ ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତ ଅଧୀନରେ ଥିବା ତିନୋଟି ଗ୍ରାମକୁ ନିଜ ଅଧିକାରୀଙ୍କୁ ପଠାଇ ସେଠାରେ ଥିବା ଜନସାଧାରଣଙ୍କୁ ଆନ୍ଧ୍ର ନିର୍ବାଚନରେ ସାମିଲ ନ ହେବା ପାଇଁ ପ୍ରବର୍ତ୍ତା ଯାଇଛି। ଏଭଳିକି ଏହି ତିନୋଟି ଗ୍ରାମକୁ ମଧ୍ୟ ଆନ୍ଧ୍ର ଲୋଲୁପ ଦୃଷ୍ଟି ଆଗରୁ ପକାଇ ସାରିଛି। ଭୋଟର କାର୍ଡ଼, ଉନ୍ନୟନ କାର୍ଯ୍ୟ ମଧ୍ୟ ଏଠାରେ ଆନ୍ଧ୍ର କରିଥିବା ନଜିର ରହିଛି। ଏଣୁ ପାରଳାଖେମୁଣ୍ଡିର ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ଗତ 7 ତାରିଖରେ ଏହି ତିନୋଟି ଗ୍ରାମକୁ ଯାଇ ସେଠାରେ ଥିବା ଜନସାଧାରଣମାନଙ୍କୁ ମିଶି ଆନ୍ଧ୍ର ନିର୍ବାଚନରେ ସାମିଲ ନ ହେବା ପାଇଁ ପ୍ରବର୍ତ୍ତାଇଛନ୍ତି। ଏଭଳି ଆନ୍ଧ୍ର ଗୋଟିଏ ପରେ ଗୋଟିଏ ଜାଗାକୁ ଲୋଲୁପ ଦୃଷ୍ଟି ପକାଇ ସେଠାରେ ନିଜର ରାଜନୈତିକ ଚଞ୍ଚକତା ଆରମ୍ଭ କରୁଛି। ଏଣୁ ଓଡ଼ିଶା ସରକାର ଏହାର ଠିକ୍ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର କିମ୍ବା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ଉଚିତ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।